ଦୁନିଆରେ ବହୁତ ଗୁରୁ ଅଛି, ଗୁରୁ ଅଛନ୍ତି, ଅନେକ ଗୁରୁ ଅଛନ୍ତି, ଅନେକ ଶିଷ୍ୟ ଅଛନ୍ତି, ଅନେକ ସାଧୁ ଅଛନ୍ତି, ଅନେକ ସନ୍ଥ ଅଛନ୍ତି। ତ ସମସ୍ତେ ଆମକୁ ଗୋଟେ ଜିନିଷ ଶିଖେଇଥାନ୍ତି, ସେ କି ସକାଳୁ ଜଲ୍ଦି ଉଠ। ଆଉ ସକାଳୁ ଉଠିବା ଦ୍ୱାରା ଆମେ କ'ଣ କ'ଣ ଫାଇଦା ହୁଏ ସମସ୍ତେ ଆମକୁ ଜଣାଇଥାନ୍ତି। ଏମିତିକି ବାପା ମା' ବି ଆମକୁ କହିଥାନ୍ତି କି ଆରେ ସକାଳୁ ଉଠ ଭୋର, ସକାଳୁ ଉଠ ଭୋର, ସକାଳୁ ଉଠ। କିନ୍ତୁ ଆମେ ସମସ୍ତଙ୍କ କଥାକୁ ହଁ ହଁ ଠିକ୍ ଅଛି, ମୁଁ କାଲିଠୁ ସକାଳୁ ଉଠିବି, କିନ୍ତୁ କାଲିଠୁ ସକାଳୁ ଉଠିବି, ସମସ୍ତଙ୍କୁ ଆମେ ସେଇ ଜବାବ ଦେଇଥାନ୍ତି। ଆଉ ସଭ୍ୟ ସମସ୍ତେ ଆମକୁ, ଆମ ଗୁରୁଜନ ଶ୍ରେଣୀର ଲୋକମାନେ ସମସ୍ତେ ଆମକୁ କହିଥାନ୍ତି ସେ ଗୋଟିଏ କଥା, ଆଉ ଆମେ ସମସ୍ତଙ୍କୁ ହଁ ହିଁ ମାରିଥାନ୍ତି। କିନ୍ତୁ ଶୋଇଲା ବେଳେ ପୁର ଭଳିଆ ଶୋଇଥାନ୍ତି ଆମେ। ତ ଯେଉଁଟାକି ପୁର ଭଳିଆ ଆମେ ଶୋଇଥାନ୍ତି। ଏଇ ଶୋଇବାର ଲକ୍ଷ୍ୟ କ'ଣ, କାରଣ କ'ଣ ନା ଆମକୁ ଗୋଟେ ଆକ୍ରେସିଆ ରୋଗ ହେଇଥାଏ, ଆଉ ସେ ଆକ୍ରେସିଆ ରୋଗ ଲାଗି ହିଁ ଆମେ ଶୋଇଥାନ୍ତି। ଆଉ ଆକ୍ରେସିଆ ରୋଗ କେତେବେଳେ ଦୂର ହେବ? ଆକ୍ରେସିଆ ରୋଗକୁ ଦୂର କରିବା ଲାଗି ହେଲେ ଆମକୁ ଶୋଷ ଦରକାର। ଶୋଷ ଯେ ପର୍ଯ୍ୟନ୍ତ ଆମ ମନରେ ଭୋକ ଆସିନି, ଆମ ଭୋକ ନ ଲାଗିଛି, ସେ ପର୍ଯ୍ୟନ୍ତ ଆମେ କେବେ ବି ପାଣି ପାଖକୁ ଯିବାନି କି ଖାଇବା ପାଖକୁ ଯିବାନି। ଯେ ପର୍ଯ୍ୟନ୍ତ ଯେଉଁଦିନ ଆମ ମୋବାଇଲର ରିଚାର୍ଜ ସରିଯିବ ନା ପୁରା, ସେଇଦିନ ଆମେ ଯାଇକି ରିଚାର୍ଜ କରିବା। ଯେଉଁଦିନ ଟିଭି ସୁଇଚ୍ ଅଫ୍ ହେଇଯିବ, ଯେଉଁଦିନ ଟିଭିରେ ରିଚାର୍ଜ ପୁରା ଖତମ ହେଇଯିବ, ସେଇଦିନ ଆମେ ଯାଇକି ରିଚାର୍ଜ କରିବା, ମୋବାଇଲ ହଉ କି ଟିଭି ହଉ। ତ ଆମର ଏଇ ଆକ୍ରେସିଆ ରୋଗ ଯେ ପର୍ଯ୍ୟନ୍ତ ସରିନି, ଆମେ ଯାଉ ଯଦି କୌଣସି ଜାଗାକୁ, ଆମେ ରାସ୍ତାରେ ଯିବା ସମୟରେ ଯଦି ବର୍ଷା ହେଲା ଭିଜିଗଲେ, ସେଇ ସମୟରେ ଆମେ ଛତା କଥା ମନେ। ଯଦି ଘରୁ ବି ଯାଉ, ଯଦି ଆମେ ମେଘ ବର୍ଷା ଉଠେଇଛି, ମେଘ ଉଠେଇଛି, ତେବେ ଆମେ କେବେ ବି ଛତା କଥା ଚିନ୍ତା କରିନଥାନ୍ତି କି ଆମେ ଧରିକି ଛତାଟେ ମୁଁ ଯିବି ଆଉ ଛତା ଧରିକି ଯାଇକିରି ମୁଁ ସେଠି ଆସିବି, ଏଇ ଯେଉଁ ହୁଏତ ବର୍ଷା ହେଇପାରେ। କିନ୍ତୁ ଏ କଥା ଆମେ କେବେ ବି ଚିନ୍ତା କରିନଥାନ୍ତି ଯେ ପର୍ଯ୍ୟନ୍ତ ଆମ ପାଖରେ ପ୍ରୋବ୍ଲେମ୍ ନ ଆସିଛି। ଏଇ ଉଦାହରଣ ଦେବାର ଅର୍ଥ କ'ଣ ନା ଇଏ ବି ବିଜନେସ୍। ମୁଁ ଯେକୌଣସି ଜିନିଷ କହେ, ଫ୍ରିଲାନ୍ସିଂ ଉପରେ ହଉ କି ବିଜନେସ୍ ଉପରେ ହିଁ କହୁଛି, ଆଉ କୌଣସି ଜିନିଷ ମୋର ମନରୁ ବି କିଛି କହିବାର ନାହିଁ। ତ ଆମ ଜୀବନରେ ବି ସେଇଭଳି ଜିନିଷ ଆସେ, ଯେ ପର୍ଯ୍ୟନ୍ତ ଆମ ନିଜ ଭିତରେ କିଛି ଘଟଣା ଘଟିନି ଆମେ ସେ ପର୍ଯ୍ୟନ୍ତ ଆକ୍ଟିଭ ହେବାନି। ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ବନେଇଛି ପୂର୍ବରୁ କି ଅନଲାଇନ୍ ମାଧ୍ୟମରେ କେମିତି ଇନକମ୍ କରିପାରିବା, ମୋବାଇଲ୍ ଆପ୍ସରୁ କେମିତି ଇନକମ୍ କରିପାରିବା, ଘରେ ବସି ବସି କେମିତି ହଜାର ହଜାର ଲକ୍ଷ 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 ଟଙ୍କା ଇନକମ୍ କରିପାରିବା, ତା ବିଷୟରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିକି ଦେଖିଛି। କିନ୍ତୁ ହୁଏତ କେହି କେହି ଦେଖୁଥିବେ, ତାକୁ ଆପ୍ଲାଏ କରୁଥିବେ, ହୁଏତ କେହି ଆପ୍ଲାଏ ବି କରୁନଥିବେ, ଏ ଜିନିଷ ଏ କ'ଣ ହେଉଛି। କିନ୍ତୁ ସେତେବେଳେ ଆମେ ଆପ୍ଲାଏ କରିବା ଯେତେବେଳେ ଆମକୁ ଶୋଷ ହେବ, ଯେତେବେଳେ ବାପା ମାଆଙ୍କର ଯେଉଁ ବ୍ୟାଙ୍କ ଅଛି, ବାପା ମାଆଙ୍କର ATMର ବ୍ୟାଙ୍କ ପଇସା ଖତମ ହେଇଯିବ, ବାପା ମାଆଙ୍କର ଯେଉଁ ହୋଟେଲ ଅଛି ସେ ହୋଟେଲ ବନ୍ଦ ହେଇଯିବ, ସେଇଦିନ ଯାଇକିରି ଆମ ମନକୁ, ଆମ ମସ୍ତିଷ୍କକୁ ସେଇଦିନ ପଶିବ ଯେ ପ୍ରକୃତରେ ମୁଁ କିଛି କରିବା ଦରକାର। ଆଉ ସେଇଠୁ ହିଁ ଆମେ ଚିନ୍ତା କରିଥାନ୍ତି ଆଉ ଟ୍ରାଏ କରିଥାନ୍ତି, ମୁଁ କିଛି କରିକି ଦେଖେଇବି, ମୁଁ କିଛି କରିକି ଦେଖେଇବି, ରାତି ଦିନ ସେଇଠୁ ପରିଶ୍ରମ କରିଥାନ୍ତି। କିନ୍ତୁ ଭାବନ୍ତୁ ତ, ଆମେ ସେଇଦିନଠୁ ରାତି ଦିନ ପରିଶ୍ରମ କରିବା ଅପେକ୍ଷା ଯଦି ଆଜିଠୁ ଜଣଙ୍କର ବୟସ 18-20 ବର୍ଷ ଭିତରେ ଅଛି, ସେ ଆଜିଠୁ କିଛି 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 ଯଦି କମ୍ କମ୍ କରି ଟ୍ରାଏ କରି କରି ନିଏ ନା, ହୁଏତ ତା ଭବିଷ୍ୟତରେ ସେ ବହୁତ ଶୀଘ୍ର ଗ୍ରୋଥ୍ କରିପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଟିପ୍ସ କିଛି ଲାଗିଲା କି ମିନିଂଫୁଲ୍ ଅଛି, କିଛି ଅନ୍ୟ ଜଣଙ୍କୁ କିଛି ପରିବର୍ତ୍ତନ କରିପାରିଲା ବେଳେ, ତେବେ ନିଶ୍ଚିନ୍ତ ଗ୍ରୁପରେ ସେୟାର କରିବେ ତାକୁ। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ନୋଟିଫିକେସନକୁ ତ ଦବେଇକି ରଖିଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସାଙ୍ଗସାଥିମାନଙ୍କୁ କହିବେ ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ପାଖକୁ ସମସ୍ତ ଆମ ଫ୍ୟାମିଲିକୁ ଯେମିତି ବଡ଼ କରିବା ଆମେ, ଆଉ ଏତେ ବଡ଼ କରିବା, ଏତେ ଶୀଘ୍ର ଗ୍ରୋଥ୍ କରିବା ଯେମିତି ସମସ୍ତଙ୍କୁ ବିଜନେସ୍ର ଆଇଡ଼ିଆ ଜଣାଥିବ, ଆଉ ସମସ୍ତେ ଘରେ ବସି ବସି ବୋର୍ ହେବା ବଦଳରେ କିଛି ନା କିଛି କାମ କରିବା ପାଇଁ ହୁଏତ ସେମାନଙ୍କ ପାଖରେ ସମୟ ପଳେଇ ଆସିବ। ଯାହା ହଉ ମୁଁ କିଛି କାମରେ ପାଇଗଲି, ଏବେ ଅନଲାଇନ୍ରେ କିଛି ନିଜକୁ ରିସର୍ଚ୍ଚ କରିବା ଲାଗି ବି କିଛି ସମୟ ମିଳିଯିବ। ଅନେକ ଗୁଡ଼ିଏ ଉପରେ ଜ୍ଞାନ କେବେ ସରେନି। ଯଦି ଜ୍ଞାନ ବାଣ୍ଟିବା ବି ସରିବନି କି ଜ୍ଞାନ ଯଦି ନେବା ତେବେ କେବେ ବି ସରିବନି। ଜୀବନରେ ଆମେ ମରିଯିବା ପଛେ କେବେ ବି ଜ୍ଞାନ ସରିବନି। ତେଣୁ ଯେ ପର୍ଯ୍ୟନ୍ତ ବଞ୍ଚିଥିବା କିଛି ନା କିଛି କରିକି ଦେଖେଇବା। ଆଉ ମରିବା ପୂର୍ବରୁ ମୁଁ ଏ ଗୋଟେ କଥା କହିନେବି କି ସବୁବେଳେ ଲକ୍ଷ୍ୟ କରିଥିବେ, ମୁଁ ମରିଯିବି ଆଜି କି କାଲି ମରିଯିବି ଏ କଥା ଚିନ୍ତା କରିବେନି। ମୁଁ ମରିଯିବା ପୂର୍ବରୁ ଏଭଳି କିଛି ଇତିହାସ ରଚିକି ଯାଇଥିବି, ଆମ ଗାଁ ଲୋକ କି ଆମ ଅଞ୍ଚଳର ଲୋକ ଯେମିତି ମୋତେ ମନେ ରଖିଥିବେ। ଧନ୍ୟବାଦ ସହ ବିଦାୟ।